ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସାଗରିକା, ମୋର ଚ୍ୟାନେଲ୍ ସାଗରିକା କୁକିଂ ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କଞ୍ଚା ଶୁଖୁଆର ବେସର ଦେଇ ଭଜାର ରେସିପିଟି ଆଣିଛି। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଘରେ ସମସ୍ତେ ବନେଇକି ଖାଇବେ ଆଉ ସମସ୍ତଙ୍କୁ ଖୁଆଇବେ ବି। କ'ଣ କହିଲେ ମୋତେ କମେଣ୍ଟରେ ପ୍ଲିଜ୍ କେହି ବି କହିବାକୁ ଭୁଲିବେନି। ଯଦି ଏ ରେସିପିଟି ବନେଇବାର ଅଛି, ପ୍ଲିଜ୍ କେହି ବି ଡେରି କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ମୋର ଭିଡ଼ିଓଟିକୁ ଦେଖି ନିଅନ୍ତୁ। ଆଉ ଯଦି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇ ଦେଖନ୍ତୁ, ଶୁଖୁଆକୁ ଫାଷ୍ଟ ବତୁରେଇ ଦେବେ। ତାର ସବୁ ଜାଗା କାତି ଯେଉଁଥିବ ତାକୁ ଛଡ଼େଇକି ସାଇଡ଼୍ରେ ରଖିଦେଇଛି ମୁଁ। ଏଇଠି ଦେଖନ୍ତୁ, ଗୋଟେ କଡ଼େଇ ବସେଇଦେଲି। କଡ଼େଇରେ କିଛି ମାତ୍ରାରେ ସୋରିଷ ତେଲ ଦେଇଦେଲି ଆଉ ଟିକେ ଜଷ୍ଟ ପଞ୍ଚ ଫୁଟଣ ଟିକେ ଦେଇଦେଲି। ଭଲ ବାସ୍ନା ଦେବ ଆଉ ଭଲ ଲାଗିବ ଟେଷ୍ଟଟା। ଆଉ ଏଇଠି କ'ଣ କଲି, ଯେହେତୁ ବେସର ଦେଇ ଭାଜୁଛି, ଏଇଟା ଟିକେ ମୁଁ ଡିଫରେଣ୍ଟ ଷ୍ଟାଇଲରେ ଭାଜୁଛି, ଆପଣମାନଙ୍କୁ ଯେମିତି ପସନ୍ଦ ଆସିବ। ଏଇଠି ଦେଖନ୍ତୁ, ପିଆଜ ଟିକେ ଦେଇଦେଲି। ସତରେ ଏଇ ରେସିପିଟା ବହୁତ ଟେଷ୍ଟ। ଆପଣମାନେ ଗରମ ଭାତ, ପଖାଳ ଭାତ ସବୁଥିରେ ଜମିଯିବ। ସତରେ ପଖାଳ ତ ପୁରା ଜମିବ। ମୋର ତ ଆଜି ପଖାଳ ଜମୁଛି। ଆପଣମାନେ ବି ଘରେ ବନେଇକି ଖାଇବେ ଆଉ ମୋତେ କମେଣ୍ଟରେ କହିବେ। ଏଇଠି ଯେଉଁ ଶୁଖୁଆ ଧୋଇକି ରଖିଥିଲି, ଦେଖନ୍ତୁ, ଦେଇଦେଲି। ଏଇଠି ଶୁଖୁଆକୁ ବେଶୀ ଘାଣ୍ଟିବେନି, ନହେଲେ ଫିଟିଯିବ। ଫାଷ୍ଟ ଏଇଟାକୁ ଏମିତି ଦେଇଦେବେ, ତାପରେ ଟିକେ କ'ଣ କରିବେ, ଭାଜିଦେବେ, ମାନେ ଲେଉଟେଇ ଖାଲି। ଏଇଠି ଦେଖନ୍ତୁ, ମସଲାରେ ମୁଁ ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା ଦେଇକି ଗ୍ରାଇଣ୍ଡ କରିଦେଇଛି। ଏଇଠି କେତେ ମସଲାରେ କ'ଣ କଲି, ହଳଦୀ ଦେଇଦେଲି। କାରଣ ନା ଆମେ ମସଲାରେ ଯଦି ଦେଇ ଦେଇକି ସୋରିଷ ବଟାରେ ସବୁ ଦେବା, ତାପରେ ଫିଟିଯିବ ଶୁଖୁଆଟା ଘାଣ୍ଟିଲା ବେଳକୁ। ମୁଁ ଆଗ ମସଲାରେ ସବୁ କ'ଣ କରୁଛି, ଗୋଳେଇ ଦେଉଛି। ଏଇଠି ଚିଲି ପାଉଡ଼ର ଦେଲି, ଲୁଣ ଦେବା, କିନ୍ତୁ ଟିକେ ଲୁଣ ଦେବା ଖାଲି ମସଲା ପାଇଁକି, କାରଣ ଆପଣ ଜାଣିଛନ୍ତି ଏଇଟା ହେଉଛି ଲୁଣି ଶୁଖୁଆଟା, ଆଉ ଲୁଣ ଦେଇଦେଲେ ବେଶୀ ଖାଇପାରିବାନି। ଦେଖନ୍ତୁ, ଏଇଠି ଏଇଟାକୁ ଚାଲନ୍ତୁ ଟିକେ ପାଣି ଦେଇକି ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏମିତି ଗୋଳେଇକି ଚାମଚ ଦ୍ୱାରା ତାକୁ କ'ଣ କଲି, ଟିକେ ଘାଣ୍ଟିକି ପାଣିଆ ପାଣିଆ କରିଦେଲି। ଦେଖନ୍ତୁ, ଏଇଟାକୁ ଚାଲନ୍ତୁ ସାଇଡ଼୍ରେ ରଖିବା। ଆଉ ଶୁଖୁଆଟା କେତେ ଦୂର ଭାଜି ହେଲାଣି, ଚାଲନ୍ତୁ ତାକୁ ବି ଦେଖି ନେବା। ଏଇଠି ଦେଖନ୍ତୁ, ଶୁଖୁଆଟା କେତେ ସୁନ୍ଦର ଭାବରେ ଭାଜି ହେଇଗଲାଣି। ତାକୁ କ'ଣ କରିବା, ଲେଉଟି ଦେବା ଟିକେ। ହେଇଠି ଦେଖନ୍ତୁ, ବଢ଼ିଆ ଭାବରେ ଭାଜି ହେଲାଣି। ବେଶୀ ଭାଜିବାନି, ଏଇଟା ଫିଟିଯିବ। ଏବେ ଯେଉଁ ମସଲା ପେଷ୍ଟ ରଖିଥିଲେ, ୟା ଦେହରେ କ'ଣ କରିବା, ଆମେ ଦେଇଦେବା। ଦେଖନ୍ତୁ, ସେଇ ମସଲା ପେଷ୍ଟ ଦେଇଦେବେ ଆଉ ତାକୁ ବେଶୀ ବି ଗୋଳେଇବେନି, ଗୋଳେଇ ଦେଲେ ଶୁଖୁଆ ମାନେ ସବୁ ଫିଟିଯିବ। ଏଇଠି ଦେଖନ୍ତୁ, ସେଇ ଯେଉଁ ପେଷ୍ଟ ରଖିଥିଲି ତାକୁ ଦେଇଦେବେ। ଏଇଟା ସତରେ ମାନେ ଶୁଖା ଶୁଖିଲା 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 ଭାଜିବେ, ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ସତରେ ଥରେ ବନେଇକି ଖାଇବେ ଆଉ ମୋତେ କମେଣ୍ଟରେ କହିବେ। ଆଉ ମୋର ରେସିପି ଭିଡ଼ିଓ ମାନେ ଆପଣମାନଙ୍କୁ କେମିତି ଲାଗୁଛି, କେହି ବି କମେଣ୍ଟ କରୁନାହାନ୍ତି। ପ୍ଲିଜ୍ ମୋତେ ଗୋଟେ କମେଣ୍ଟ କରନ୍ତୁ ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ମୋତେ ଫେସବୁକ୍ ପେଜ୍ ଦେଖୁଥିଲେ ପ୍ଲିଜ୍ ଆପଣମାନେ ଫଲୋ ବଟନ୍ଟିକୁ ଦବାଇ ଦିଅନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ଦେଖନ୍ତୁ, ଏଇଠି ପୁରା କେତେ ସୁନ୍ଦର ଭାବରେ ଦେଖନ୍ତୁ ହେଇଗଲାଣି। ଏଇଟା କେୟାରଫୁଲି ଟିକେ ଲେଉଟେଇବେ, ଭାଙ୍ଗିଗଲେ ଟିକେ ଭଲ ଲାଗିବନି। ଏଇଠି ଦେଖନ୍ତୁ, ତାକୁ ପୁଣି କ'ଣ କଲି, ଲେଉଟେଇ ଦେଲି। ତାକୁ ପୁଣି କ'ଣ କରିବି, କିଛି ଟାଇମ୍ ଛାଡ଼ିଦେବି। ଦେଖନ୍ତୁ, ଏଇଠି କ'ଣ କଲି, ଦେଖନ୍ତୁ, କିଛି ଟାଇମ୍ ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲାଣି ଆମର ଏଇଟା ଶୁଖୁଆ ଭଜାଟା। ଦେଖନ୍ତୁ, ଏଟାକୁ ଏମିତି ଲେଉଟେଇ ଦେବେ। ଦେଖନ୍ତୁ, ପୁଣି ତାକୁ ଟିକେ ଟାଇମ୍ ଛାଡ଼ିଦେବେ। ଏମିତି କରି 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 ଭାଜିବେ। ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ରହିବ। ଦେଖନ୍ତୁ, ଏଇଟା ପୁରା କମ୍ପ୍ଲିଟ୍ ହେଇଗଲା। ମୁଁ ଗୋଟେ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଆଜିର ଭିଡ଼ିଓ ଏଣ୍ଡ କରିବାର ଟାଇମ୍ ଆସିଗଲା, କାରଣ ନା ମୋର ପ୍ରସ୍ତୁତ ହେଇଗଲା ଶୁଖୁଆ ବେସର ଭଜା। ସତରେ ଏ ରେସିପିଟା ବହୁତ ଟେଷ୍ଟ ଆଉ ଆପଣମାନେ ବନେଇକି ଖାଇବେ। ଘରେ କ'ଣ କହିଲେ ମୋତେ କମେଣ୍ଟରେ କହିବେ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓ ଏଣ୍ଡ କରୁଛି। ସମସ୍ତଙ୍କୁ ମୋ ତରଫରୁ ବାଏ, ନମସ୍କାର। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଓମ୍ ସାଇରାମ।